30 ଦିନର ସ୍ୱର୍ଣ୍ଣିମ ସମୟ, ଗ୍ରହମଣ୍ଡଳରେ ନୂଆ ସମୀକରଣ, ସ୍ୱାସ୍ଥ୍ୟ ଏବଂ ସମ୍ପଦର କେତେ ସହଯୋଗ ମିଳିବ, ସମ୍ପର୍କରେ ମଧୁରତା ନା ହତାଶାର ବାଦଲ, ଏହି ମାସରେ କ'ଣ ପାଇବେ ଏବଂ କ'ଣ ହରାଇବେ, ଭାଗ୍ୟ ବଳରେ କ'ଣ ସବୁ ହାସିଲ କରିବେ। 2025 ସେପ୍ଟେମ୍ବରର ମାସିକ ରାଶିଫଳରେ ଜାଣିବା ଯେ ଏହି ମାସ ଆପଣଙ୍କୁ କେତେ ଖୁସି ଦେବ, କେତେ ନୂଆ ସୁଯୋଗ ସୃଷ୍ଟି ହେବ, ଜୀବନଯାତ୍ରାରେ ଉନ୍ନତି ପଥରେ କେତେ ସହାୟକ ହେବ ସେପ୍ଟେମ୍ବର 2025। ନମସ୍କାର, ନକ୍ଷତ୍ର 360ର ସମସ୍ତ ତୁଳା ରାଶି ଦର୍ଶକଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଆପଣଙ୍କ ସମୟ ମଙ୍ଗଳମୟ ହେଉ। ରାଶିଚକ୍ରରେ ଗ୍ରହମାନଙ୍କର ଉପସ୍ଥିତି, ସେମାନଙ୍କର ଦୃଷ୍ଟି ଏବଂ ତୁଳା ରାଶି ଉପରେ ପ୍ରଭାବ ଓ ପରିଣାମ ଉପରେ ଆଜିର ଏହି ବିଶେଷ ଚର୍ଚ୍ଚା। ମାସର ଆରମ୍ଭରୁ ତୁଳା ରାଶିରେ କୌଣସି ଗ୍ରହ ବସିନାହାନ୍ତି। ନୀଚ ଅବସ୍ଥାରେ ଚନ୍ଦ୍ରମାଙ୍କ ସହିତ ମାସର ଆରମ୍ଭ ହେଉଛି। କର୍ମଭାବର ସ୍ୱାମୀ ଚନ୍ଦ୍ରମାଙ୍କର ନୀଚ ଅବସ୍ଥା। ତୃତୀୟ ଏବଂ ଚତୁର୍ଥ ଭାବରେ କୌଣସି ଗ୍ରହ ନାହାନ୍ତି। ପଞ୍ଚମ ଘରେ ରାହୁ, ଷଷ୍ଠ ଘରେ ଶନି ପୁରା ମାସ ବକ୍ରି ଅବସ୍ଥାରେ ରହିବେ। ସପ୍ତମ ଏବଂ ଅଷ୍ଟମ ଭାବରେ କୌଣସି ଗ୍ରହ ନାହାନ୍ତି। ନବମ ଭାବରେ ବୃହସ୍ପତି, ଦଶମ ଭାବରେ ଲଗ୍ନେଶ ଶୁକ୍ର ଅଛନ୍ତି। ଏକାଦଶ ଭାବରେ ସୂର୍ଯ୍ୟ, ବୁଧ ଏବଂ କେତୁ ଏବଂ ଦ୍ୱାଦଶ ଭାବରେ ମଙ୍ଗଳ ଅଛନ୍ତି। ମାସ ଆରମ୍ଭରୁ ଶନି ମଙ୍ଗଳ ସଂସପ୍ତକ ଯୋଗ କିଛି ମାତ୍ରାରେ କଷ୍ଟଦାୟକ ରହିବ, କିନ୍ତୁ 13 ସେପ୍ଟେମ୍ବର ଠାରୁ କଷ୍ଟ ଟିକେ ଲାଘବ ହେବ, କାରଣ ଧନର କାରକ ମଙ୍ଗଳ କେନ୍ଦ୍ର ସ୍ଥାନକୁ ଆସିବେ। ତ ଧନହାନିର ଯେଉଁ ଯୋଗ ଏବେ ଚାଲିଛି ତାହା ସମାପ୍ତ ହେବ। ଏହାପରେ ସୂର୍ଯ୍ୟ ଏବଂ ଶନିଙ୍କର ସଂସପ୍ତକ ଯୋଗ ଚାଲିବ। ତା ପାଇଁ କିଛିଟା ସାବଧାନୀର ଆବଶ୍ୟକତା ଅଛି। ତା ଉପରେ ଆଜିର ଏହି ବିଶେଷ ଚର୍ଚ୍ଚା। ବହୁତ ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓ, ଆଶା କରିବି ଶେଷ ପର୍ଯ୍ୟନ୍ତ ଦେଖିବେ। ମୋର କଣ୍ଟେଣ୍ଟ ଏବଂ ପ୍ରେଜେଣ୍ଟେସନ୍ ଶିକ୍ଷଣୀୟ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ମତାମତ ଏବଂ ପ୍ରଶ୍ନ କମେଣ୍ଟରେ ଜଣାଇବେ। ପରବର୍ତ୍ତୀ ସମୟରେ ଆମେ ତା ଉପରେ ଧ୍ୟାନ ରଖି ଭିଡ଼ିଓ ପ୍ରସ୍ତୁତ କରିବୁ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ରାଶିଫଳ। ପ୍ରଥମେ ଦେଖିବା ସ୍ୱାସ୍ଥ୍ୟ ଉପରେ କ'ଣ ପ୍ରଭାବ ରହିବ। ସ୍ୱାସ୍ଥ୍ୟକୁ ଦେଖିଲେ ପୁରା ମାସ ଚ୍ୟାଲେଞ୍ଜିଂ ରହିବ। ଷଷ୍ଠ ଭାବରେ ଶନି, ଶନିଙ୍କ ଉପରେ ଯଦି ମଙ୍ଗଳଙ୍କର କିମ୍ବା ସୂର୍ଯ୍ୟଙ୍କର ଦୃଷ୍ଟି ପଡ଼ୁଥାଏ ତ ସ୍ୱାସ୍ଥ୍ୟ ପ୍ରତି ବଡ଼ ଆହ୍ୱାନ ସୃଷ୍ଟି ହୁଏ। ଏମିତିକି 17 ସେପ୍ଟେମ୍ବର ପର୍ଯ୍ୟନ୍ତ ସୂର୍ଯ୍ୟ କେତୁଙ୍କ ସାଙ୍ଗରେ ରହିବେ ତ ସ୍ୱାସ୍ଥ୍ୟ ଚିନ୍ତାଜନକ ରହିବ। ଏକ ତ ପୁରା ମାସ ଷ୍ଟୋମାକ୍ ରିଲେଟେଡ଼୍ ପ୍ରୋବ୍ଲେମ୍ ରହିବ, ଆସିଡ଼ିଟି, ଗ୍ୟାସ୍, ଇନଡାଇଜେସନ୍ ଏସବୁର ସମସ୍ୟା ରହିବ। ହାର୍ଟ, ବିପି, କୋଲେଷ୍ଟ୍ରଲ୍ ଇତ୍ୟାଦି ରୋଗ ଥିଲେ ସଜାଗ ରହିବାକୁ ପଡ଼ିବ। ହଠାତ୍ ରୋଗ ବଢ଼ିଯିବାର ସମ୍ଭାବନା ଅଛି। ଏମିତି ସମସ୍ୟା ଦେଖାଦେଲେ ଅବହେଳା ନକରି ତୁରନ୍ତ ଡକ୍ଟର ପରାମର୍ଶ ନିଅନ୍ତୁ। ଖାଦ୍ୟ ପାନୀୟ ଉପରେ ସଂଯମତା ରଖନ୍ତୁ। ଶାରୀରିକ ପରିଶ୍ରମ ବା ଏକ୍ସରସାଇଜ କରନ୍ତୁ। ଫିଜିକାଲି ଫିଟ୍ ରହିବେ ଏବଂ ଏନର୍ଜି ଲେଭେଲ୍ ମଧ୍ୟ ହାଇ ରହିବ। ଏହାପରେ ମଧ୍ୟ ଦେଖନ୍ତୁ, ମଙ୍ଗଳ ତ 13 ତାରିଖକୁ ଲଗ୍ନ ଭାବକୁ ଆସିଯିବେ, କିନ୍ତୁ ଦ୍ୱାଦଶ ଭାବରେ ସୂର୍ଯ୍ୟ ରହିବେ 17 ସେପ୍ଟେମ୍ବରରୁ। ଶନିଙ୍କ ସହିତ ସଂସପ୍ତକ ଯୋଗ ସୃଷ୍ଟି ହେବ। ତେଣୁ ଓଭରଅଲ୍ ଦେଖିଲେ ପୁରା ମାସ ସ୍ୱାସ୍ଥ୍ୟ ପ୍ରତି ଅସୁବିଧା ରହିବ। ତେଣୁ ସ୍ୱାସ୍ଥ୍ୟ ପ୍ରତି ଅବହେଳା କରିବା ଆପଣଙ୍କ ପାଇଁ କ୍ଷତିକାରକ ହେବ। ସମ୍ପର୍କ ବିଷୟରେ ଦେଖିଲେ ପୁରା ମାସ ତ ମାଙ୍ଗଳିକ ଯୋଗ ରହୁଛି। ମଙ୍ଗଳ ଦ୍ୱାଦଶରେ ଅଛନ୍ତି, ପୁଣି ଲଗ୍ନକୁ ଆସିବେ। ଲଗ୍ନକୁ ଆସିବା ପରେ ମଙ୍ଗଳଙ୍କ ଦୃଷ୍ଟି ନିଜ ଘର ଉପରେ ପଡ଼ିବ, ତେଣୁ କିଛିଟା ବାଲାନ୍ସ ହେବ। ସ୍ଥିତି ସେମିତି କିଛି ବେଶୀ ଖରାପ ନୁହେଁ, କିନ୍ତୁ 13 ତାରିଖ ପର୍ଯ୍ୟନ୍ତ ବୈବାହିକ ସମ୍ପର୍କରେ କିଛିଟା ଅସୁବିଧା ଦେଖାଦେଇପାରେ। ଟିକେ ବାଲାନ୍ସ କରି ଚାଲନ୍ତୁ। ପରବର୍ତ୍ତୀ ସମୟ ଆପଣମାନଙ୍କ ପାଇଁ ଭଲ ରହିବ। ଲାଇଫ୍ ପାର୍ଟନର ସହିତ, ବିଜନେସ୍ ପାର୍ଟନର ସହିତ ସମ୍ପର୍କ ଭଲ ରହିବ। ସମ୍ପର୍କରେ ମଧୁରତା ଆସିବ। ଶିକ୍ଷା ଉପରେ ନଜର ପକାଇଲେ ଷ୍ଟୁଡେଣ୍ଟସମାନଙ୍କ ପାଇଁ ସେପ୍ଟେମ୍ବର ମାସ ବହୁତ ଭଲ ସମୟ ରହିବ। ଏକାଦଶ ଭାବରେ ବୁଧଙ୍କର ସ୍ଥିତି ଭଲ ଅଛି। ନବମ ଭାବରେ ଥାଇ ଗୁରୁ ପଞ୍ଚମ ଭାବକୁ ଦେଖୁଛନ୍ତି। ସୌଭାଗ୍ୟଶାଳୀ ଯୋଗ ଚାଲୁଛି। ପାଠପଢ଼ା ପାଇଁ ବିଦେଶ ଯିବାକୁ ଚାହୁଁଥିଲେ ବହୁତ ଭଲ ସମୟ ଅଛି। ଶିକ୍ଷା ଦୃଷ୍ଟିରୁ ଦେଖିଲେ ସେପ୍ଟେମ୍ବର ଷ୍ଟୁଡେଣ୍ଟସମାନଙ୍କ ପାଇଁ ବହୁତ ଭଲ ସମୟ ରହିବ। ବ୍ୟବସାୟ ଏବଂ ଚାକିରି। ସେପ୍ଟେମ୍ବର 17 ତାରିଖ ପର୍ଯ୍ୟନ୍ତ ସୂର୍ଯ୍ୟ ତ ଆପଣଙ୍କୁ ଭଲ ଲାଭ ଦେବେ। ଶୁକ୍ର ମଧ୍ୟ ଦଶମ ଭାବରେ ଅଛନ୍ତି, ଏକାଦଶ ଭାବକୁ ଆସିବେ। ଇନକମ୍ ଏବଂ ଲାଭ ପାଇଁ ଶୁକ୍ରଙ୍କର ପୁରା ସହଯୋଗ ରହିବ। ବ୍ୟବସାୟୀ ଏବଂ ଚାକିରି କରୁଥିବା ଲୋକଙ୍କ ପାଇଁ ମାସଟି ଭଲ ରହିବ। ବିଜନେସରେ ସ୍ଥାନ ପରିବର୍ତ୍ତନ କରିବାକୁ ଚାହୁଁଥିଲେ, ଚାକିରିରେ ଟ୍ରାନ୍ସଫର କିମ୍ବା ଡିପାର୍ଟମେଣ୍ଟ ଚେଞ୍ଜ କରିବାକୁ ଚାହୁଁଥିଲେ ବହୁତ ଭଲ ସମୟ ଅଛି, ଆପଣଙ୍କ ପାଇଁ ଲାଭକାରୀ ହେବ। ନୂଆ ବିଜନେସ୍ ଆରମ୍ଭ କରିବାକୁ ଚାହୁଁଥିଲେ 17 ତାରିଖ ମଧ୍ୟରେ କରନ୍ତୁ, ଶୁଭ ସମୟ ରହିବ। ଯେଉଁ କ୍ଷେତ୍ରରେ କାମ କରୁଥାନ୍ତୁ ନା କାହିଁକି, ଆପଣଙ୍କର ନେମ୍ ଆଣ୍ଡ ଫେମ୍ ବଢ଼ିବ। ଇନକମ୍କୁ ଦେଖିଲେ ପୁରା ମାସ ଆପଣଙ୍କ ଆୟରେ ବୃଦ୍ଧି ହେବ। 17 ତାରିଖ ପର୍ଯ୍ୟନ୍ତ ଏକାଦଶ ଭାବରେ ସୂର୍ଯ୍ୟ, କେତୁ, ବୁଧ ଇନକମ୍ରେ ବୃଦ୍ଧି କରାଇବେ। 13 ତାରିଖକୁ ମଙ୍ଗଳ ମଧ୍ୟ କେନ୍ଦ୍ରକୁ ଆସିଯିବେ, ଧନର କାରକ ଗ୍ରହ। ତେଣୁ ସେପ୍ଟେମ୍ବର ମାସରେ ଆପଣଙ୍କର ଇନକମ୍ରେ ବୃଦ୍ଧି ହେବ। କିନ୍ତୁ 17 ତାରିଖ ପରେ ଖର୍ଚ୍ଚ ବଢ଼ିଯିବ। ସୂର୍ଯ୍ୟ ଲାଭ ସ୍ଥାନରୁ ଖର୍ଚ୍ଚ ସ୍ଥାନକୁ ଯାଉଛନ୍ତି, ତ ଖର୍ଚ୍ଚ ବଢ଼ିବ। ପୁରା ମାସରେ ଆପଣଙ୍କ ଆୟରେ ବୃଦ୍ଧି ହେବ, 17 ତାରିଖ ପରେ ଖର୍ଚ୍ଚ ବଢ଼ିବ। ଅତ୍ୟଧିକ ଖର୍ଚ୍ଚ ଉପରେ ଯଦି କଣ୍ଟ୍ରୋଲ ରଖିପାରିବେ, ତ ଆର୍ଥିକ ଦୃଷ୍ଟିକୋଣରୁ ବହୁତ ଭଲ ମାସ ରହିବ। ସେପ୍ଟେମ୍ବର ମାସରେ ଗ୍ରହମାନଙ୍କର ସ୍ଥିତିକୁ ଦେଖି କିଛି ସତର୍କତାର ଆବଶ୍ୟକତା ଅନୁଭୂତ ହେଉଛି। ସତର୍କତା ଭିତରେ ଆପଣ ଅଧିକ କ୍ରୋଧଠାରୁ ଦୂରେଇ ରୁହନ୍ତୁ, ଖର୍ଚ୍ଚ ଉପରେ କଣ୍ଟ୍ରୋଲ ରଖନ୍ତୁ, ଗାଡ଼ି ଚଳାଇବା ସମୟରେ ସାବଧାନୀ ରଖନ୍ତୁ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ଆପଣଙ୍କ ପାଇଁ ଲାଭଦାୟକ ହେବ। ଆଧ୍ୟାତ୍ମିକ ଉପାୟରେ ଉଦୟ ସୂର୍ଯ୍ୟଙ୍କୁ ଜଳଦାନ, ନିତ୍ୟ ହନୁମାନ ଚାଳିଶା ପଠନ, ମଥାରେ ହଳଦୀ କିମ୍ବା କେଶରର ଟୀକା ଲଗାନ୍ତୁ, ଆପଣଙ୍କ ପାଇଁ ମଙ୍ଗଳକାରୀ ହେବ। ଆପଣଙ୍କ ଜନ୍ମକୁଣ୍ଡଳୀ ଆପଣଙ୍କ ଜୀବନର ଦର୍ପଣ ସଦୃଶ। କୁଣ୍ଡଳୀରେ ଚାଲୁଥିବା ମହାଦଶା, ଅନ୍ତର୍ଦଶା ଏବଂ ପ୍ରତ୍ୟନ୍ତର ଦଶା ଅନୁଯାୟୀ ଗ୍ରହମାନଙ୍କର ଗୋଚର ଫଳ ମିଳିବ। ଯଦି କୁଣ୍ଡଳୀରେ କୌଣସି ଅସୁବିଧା ଥାଏ, କୌଣସି ସୁଯୋଗ୍ୟ ଗ୍ରହାଚାର୍ଯ୍ୟଙ୍କ ଦ୍ୱାରା କୁଣ୍ଡଳୀର ବିଶ୍ଳେଷଣ କରାଇ ଆବଶ୍ୟକୀୟ ପ୍ରତିକାର କଲେ ଭଲ ପରିଣାମ ପାଇବେ।